ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ଦର୍ଶନବେଳେ ଟଳି ପଡ଼ିଲେ ଭକ୍ତ। ଉତ୍ତରପ୍ରଦେଶର ଝାନ୍ସୀର 65 ବର୍ଷୀୟ ରାୟନ ପ୍ରସାଦ ସେନ ମହାପ୍ରଭୁଙ୍କ ଦର୍ଶନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ସେମାନଙ୍କ ପରିବାର ଲୋକେ ମନ୍ଦିର ବାହାରକୁ ଆଣିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲକୁ ଆଣିଥିଲା।
भीड़ है वहाँ, जो आने जाने की व्यवस्था है दर्शन कराने की, वो बिल्कुल आपके यहाँ की फेल है। हम पहली बार आए, बार बार तो आते नहीं, पहली बार आए, पहली बार में नमस्ते कर लिया, सब ठीक है।
इस प्रशासन को क्या आप?
बस मैं तो ये चाहूंगा कि और किसी की इस प्रकार से दुर्घटना ना हो, इसलिए वहाँ पे बढ़िया रो और पंक्ति के बद्ध दर्शन कराए जाएं, जिससे कि किसी भी बाहर के या यहाँ के आने वाले को, दर्शनार्थी को कोई ऐसी समस्या ना हो।
ଖବର ଅନୁସାରେ ରାୟନ ପ୍ରସାଦ ସେନ ଆଜି କାଳିଆ ଦର୍ଶନ ପାଇଁ ନିଜ ପରିବାର ଲୋକଙ୍କ ସହିତ ଶ୍ରୀମନ୍ଦିରକୁ ଯାଇଥିଲେ। ସେହି ସମୟରେ ସେ ଅସୁସ୍ଥ ହୋଇ ଅଚେତ ହୋଇଥିଲେ। ତୁରନ୍ତ ତାଙ୍କୁ ସେମାନଙ୍କ ପରିବାର ଲୋକେ ଶ୍ରୀମନ୍ଦିର ବାହାରକୁ ଆଣିଥିଲେ। ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଭିତରେ ପ୍ରବଳ ଭିଡ଼ ଯୋଗୁଁ ଭକ୍ତ ଜଣକ ଅଣନିଶ୍ୱାସୀ ହୋଇପଡ଼ିବା ସହ ତାଙ୍କର ମୃତ୍ୟୁ ହୋଇଥିଲା।
पेशेंट थे, सफोकेशन हुआ, धक्का मुक्की में गिर गए।
कितने भीड़ है मंदिर के अंदर, कितने भीड़ थे इस टाइम में?
गिनती तो नहीं लगा सकते कितनी थी।
ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ ଫେଲ୍ ମାରିବାରୁ ଏଭଳି ଅଘଟଣ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମ୍ପର୍କୀୟମାନେ ତାଙ୍କର ମୃତଦେହ ନେଇଯିବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିକ୍ରମ ପରିଡ଼ାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।